କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମ୍ବ କି ସାକର ହୋଇବ? ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ?
ଏକଥା ମୋର ଆଦୌ ବିଶ୍ୱାସ ହଉନି। ତମେ କଣ ମୋ ପୁଅକୁ ଜାଣିନ? ମୋ ପୁଅ କେବେ ଚୋରି କରିବ ଏ ବିଶ୍ୱାସ ମୋର ନାହିଁ।
50 ଟଙ୍କା ଦେଲେ ଯିଏ 5 ଦିନ ଯାଇ ଖର୍ଚ୍ଚ କରିପାରେ ନା, ସେ ପୁଣି 5 ଲକ୍ଷ ଟଙ୍କା ଚିନ୍ତା କରିବ? ନା ନା, ମତେ ଲାଗୁଛି ଏସବୁ କାହାର ନା କାହାର ଗୋଟା ଚକ୍ରାନ୍ତ। ଭାଇକି ଫସେଇ ଦେବ, ଏସବୁ କାହାର ଚାଲ।
ବାପା, ବାପା, ମତେ ବିଶ୍ୱାସ କର, ଏସବୁ ସେ ଚତୁର୍ଭୁଜ ମହାନ୍ତିର ଚକ୍ରାନ୍ତ। ମତେ ବିଶ୍ୱାସ କର, ସିଏ ଯାହା ବି କହିଗଲା ସବୁ ମିଛ। ନିଜେ ଖସିଯିବା ପାଇଁ ଏଇଟା ଗୋଟେ ତାର ଅଭିନୟ ଥିଲା, ମିଛ ଅଭିନୟ।
କିଏ ଅଭିନୟ କରୁଥିଲା, ଚତୁର୍ଭୁଜ ମହାନ୍ତି ନା ତୁ?
ବାପା, ସେଇଟା ଗୋଟେ ଡକାୟତ।
ତୁ ଗୋଟାଏ ମହାପାପୀ।
ବାପା, ସେ ଚତୁର୍ଭୁଜ ମହାନ୍ତି ଆଗରୁ ଚୋରି କରିଛି, ତାର ପ୍ରମାଣ ଅଛି ବାପା।
ସେଟା ଜେଲ ଫେରନ୍ତା ଆସାମୀ, ଥରେ ନୁହେଁ ବହୁ ଥର ସେ ଜେଲ ଯାଇଛି।
ସରଳ ଏବେ ଗାଁରୁ ଯିବ।
ଏ ସରଳ, ତୁ ମୋ ସହିତ ଆସ।
କୁଆଡ଼େ?
ଆମେ କଣ ଘରକୁ ଯିବାନି ନା କଣ? ଏଇଠି ଏମିତି?
ଆମେ ଯିବା, କିନ୍ତୁ ସରଳ ନୁହଁ।
ମୁଁ କାହିଁକି ଯିବିନି? ମୁଁ ଅଲବତ ଯିବି।
ଏ ଗଣିତ ମାଷ୍ଟର ଘରେ ଗୋଟେ ଚୋରର ସ୍ଥାନ ନାହିଁ।
ମୁଁ ପରା କେତେ ଥର କହିଲିନି ମୁଁ ଚୋରି କରିନି, ମୁଁ ଚୋର ନୁହଁ, ଚୋର ନୁହଁ।
ତୁ କଳା ପାହାଡ଼।
କଣ ତମ କଥାରେ?
କଣ କହିଲୁ? କଣ କହିଲୁ ତ?
ବାପା,
କଣ କହିଲୁ ତୁ?
କାହିଁକି ମତେ ମାରୁଛ? କାହିଁକି ମାରୁଛ? କଣ ମାଷ୍ଟର ବୋଲି ଯେତେବେଳେ ବି ଇଚ୍ଛା ସେତେବେଳେ ମାରିବ? କାରଣରେ ମାରିବ, କାରଣରେ ମାରିବ।
ଦେଖୁଛ, ଦେଖୁଛ କେମିତି ମୋ ମୁହଁ ଉପରେ ଜବାବ ଦଉଛି? ଏଇଟାକୁ ଧର୍ମ ଛାଡ଼ିଲାଣି, ଏଇଟାକୁ ମଣିଷ ଅବସ୍ଥାରେ ନାହିଁ।
ତମେ କଣ କାହିଁ କହୁଛ ମୁଁ ଘରକୁ ଯିବିନି ବୋଲି? ବାପା, ଦୁଇ ଦୁଗୁଣେ ଛଅ କହି ଆଜକୁ 20 ବର୍ଷ ହେଲା ତମଠୁ ବେତ ପାର ଖାଉଛି, କେବେ ଆହା ବୋଲି କହୁନି। କାହିଁକି ନା ମୁଁ ଜାଣିଥିଲି ସେତେବେଳେ ମୋର ସବୁ ଭୁଲ ହଉଥିଲା, ସେଇଥିପାଇଁ ତମେ ମତେ ମାରୁଥିଲ। ଆଜି ମୋର କିଛି ଭୁଲ ନଥାଇକି ତମେ ମତେ ମାରୁଛ, ମୁଁ କେମିତି ଚୁପ୍ ହେଇ ରହିବି ତମେ କହୁନ? ମତେ ବିଶ୍ୱାସ କର ବାବା, ମତେ ବିଶ୍ୱାସ କର, ମୁଁ ଚୋରି କରିନି, ମୁଁ ଚୋର ନୁହଁ। ସେଇ ମହାନ୍ତି, ସେଇ ଚତୁର୍ଭୁଜ ମହାନ୍ତି ସବୁ ମୋ ନାଁରେ ମିଛ କହିଛି। ମୁଁ ନିର୍ଦ୍ଦୋଷ ବାପା, ମତେ ବିଶ୍ୱାସ କର।
ଠିକ ଠିକ କହିଛୁ ତୁ। ଏଇଟା ତୋର ଦୋଷ ନୁହଁ, ଏଇଟା ତୋ ରକ୍ତର ଦୋଷ। ଆଜି କି 20 ବର୍ଷ ତଳେ ସାଇ ମନ୍ଦିର ସାମ୍ନାରେ ଜୋତା ପଲିସ କରୁଥିବା, ଭୋକ ବିକଳରେ ହୋଟେଲରୁ ଖାଇବା ଚୋରି କରି ଧରା ପଡ଼ି ମାଡ଼ ଖାଉଥିବା ମଣିଷର ରକ୍ତ କୋଶିକା କେବେ ବଦଳି ପାରେ ନା, ତାର ପ୍ରମାଣ ହଉଛୁ ତୁ।
ବାପା, ମୁଁ ତମକୁ କେତେ ଥର କହିବି ମୁଁ ଚୋରି କରିନି, ମୁଁ ଚୋର ନୁହଁ।
ଆରେ ସେଦିନ ବରା ଚୋରି କରିଥିଲୁ, ମାଡ଼ ତ ପିଠିରେ ବସିଥିଲା। ଆଜି ମନ୍ଦିରରୁ ସୁନା ମୁକୁଟ ଚୋରି କଲୁ, ମାଡ଼ ମୋ ଛାତିରେ ବସିଲା। ସେଦିନ ମାଡ଼ ବରା ଦୋକାନୀ ତତେ ମାରିଥିଲା, ଆଜି ତୁ ମୋ ଛାତିକି ଗୋଇଠା ମାଇଲୁ।
କିଏ କଣ କହିଦେଲା ବୋଲି ତମେ ତା କଥାକୁ ବିଶ୍ୱାସ କରି ଯାଉଛ? ମୋ ପୁଅ ଉପରେ ତମର କଣ ବିଶ୍ୱାସ ନାହିଁ? ତମେ କଣ ସରଳକୁ ଚିହ୍ନିନ?
ଭାଇ ଠିକ କହୁଛି ବାପା, ତାକୁ ସେ ଚତୁର୍ଭୁଜ ମହାନ୍ତି ଫସେଇ ଦେଇଛି।
ଏବେଠାରୁ ସରଳ ଆମର କେହି ନୁହଁ। ସେ ଆମ ପାଇଁ ମରିଗଲା, ଆମେ ବି ତା ପାଇଁ ମରିଗଲେ। ସରଳ ଯଦି ମୋ ଘରେ ରୁହେ ତାହେଲେ ମୁଁ ଏ ଗାଁ ଛାଡ଼ି ଚାଲିଯିବି, ଆଉ ଯଦି ଏ ଗାଁରେ ରୁହେ ତାହେଲେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି।
ବାପା, କିନ୍ତୁ କାହିଁକି?
କାହିଁକି ନା ମୁଁ ତାଙ୍କ ରକ୍ତର ନୁହଁ। ରେଖାର ବାପା କହିଗଲେ, ମନ ଦୁଃଖ କଲି, ଅଭିମାନ କଲି। ପୁଣି ଭାବିଲି ସିଏ କୋଉ ମତେ, ସିଏ କିଏ ମତେ ଏକଥା କହିବାକୁ? ଗାଁ ଲୋକମାନେ କହିଗଲେ, ଗାଁ ଲୋକମାନେ କହିଗଲେ, ସେ କଥା ମୁଁ ଶୁଣିଲି। ପୁଣି ଭାବିଲି ସେମାନେ ତ ଅନେକ ଥର ମୋ ପଛରେ ଏମିତି କେତେ କଥା କହୁଛନ୍ତି। ଏବେ ବାପା ଯେତେବେଳେ ମତେ କହିଲେ ମୁଁ ତାଙ୍କ ନିଜର ନୁହଁ, କଥାଟା ମତେ ଏମିତି ଗୋଟେ ଜୋରରେ ଧକ୍କା ଦେଲା ଯେ ସେ ଧକ୍କାଟା ମତେ ସେମିତି ଗୋଟେ ଜାଗାକୁ ଫିଙ୍ଗିଦେଲା ଯୋଉଠି ମତେ ସ୍ପଷ୍ଟ ଦେଖାଗଲା 10-12 ବର୍ଷର ପିଲାଟା, ଯାହାର ବାପା ନାହିଁ କି ମା ନାହିଁ, ଛିଡ଼ା ସାର୍ଟ ପିନ୍ଧିଛି, ବୋତାମ ନଥିବା ପ୍ୟାଣ୍ଟକୁ ଗୋଟେ ହାତରେ ଟେକି ଧରି ଆର ହାତରେ ପଲିସ ଆଉ ବ୍ରଶ ଧରି ଡାକୁଛି, ବାବୁ, ଜୋତା ପଲିସ କରିବେ ବାବୁ, ବୁଟ ପଲିସ କରିବେ, କମ ପଇସା ଦେବେ। ଆଜି ଯାଏ ଭାବିଥିଲି ସେ ଦୁନିଆ ଛାଡ଼ି ମୁଁ ଏ ଦୁନିଆରେ ଭଲରେ ଅଛି, ହେଲେ ଆଜି ଭାବୁଛି ଏ ଦୁନିଆ ଠାରୁ ସେ ଦୁନିଆ ମୋ ପାଇଁ ବହୁତ ଭଲ ଥିଲା।
ତୁ ତାଙ୍କ କଥା କିଛି ଶୁଣନା, ମୁଁ କହୁଛି ତୁ ନିର୍ଦ୍ଦୋଷ।
ସେଠି ଭୋକ ଥିଲା ବୋଉ, ମାଡ଼ ଥିଲା, ହେଲେ ମାଡ଼ କାଟୁ ନଥିଲା। କାହିଁକି ନା ମାଡ଼ର ଚିହ୍ନ ଦେଖିବା ପାଇଁ ସେଠି ନିଜର ଲୋକ କେହି ନଥିଲେ। ସେଠି ଖରା ଥିଲା, ବର୍ଷା ଥିଲା, ଶୀତ ବି ଥିଲା, ହେଲେ ସବୁ ଋତୁ ମତେ ଗୋଟିଏ ପରୀକା ଲାଗୁଥିଲା। କାହିଁ କହିଲୁ? ବର୍ଷାରେ ଓଦା ହେଲେ ମୋ ଦେହ ପୋଛି ଦେବା ପାଇଁ ନିଜର ଲୋକ କେହି ନଥିଲେ। ଆଜି ମାଡ଼ ତ କାଟୁଛି, ତାଠାରୁ ବେଶୀ ବାଧୁଛି ଏଇ କଥା ଗୁଡାକ।
ଯଦି ତତେ ଏତେ ବାଧୁଛି ତାହେଲେ ମୋ ସାମ୍ନାରେ ଠିଆ ହେଇଛୁ କାହିଁକି? ଏଠୁ ଚାଲି ଯାଇନୁ କାହିଁକି?
ମୁଁ ଯିବିନି।
ସେମିତି କେବେ ବି ହେଇପାରିବନି।
ମାନେ?
ତମ କଥାରେ ଭାଇ ଆମଠାରୁ ଅଲଗା ହେଇପାରିବନି ବାପା।
ତା ନହେଲେ ଗଣିତ ମାଷ୍ଟର ତମମାନଙ୍କ ପାଖରୁ ଅଲଗା ହେଇଯିବ। ଏବେ ଏଇଠୁ ରାତି ପାହିବା ପୂର୍ବରୁ ସରଳ ଯଦି ଏ ଗାଁ ଛାଡ଼ି ଚାଲି ନଯାଏ, ତାହେଲେ ମୁଁ ସାଇବାବାଙ୍କ ମୂର୍ତ୍ତିକି ଚାହିଁ ଶପଥ କରି କହୁଛି, ସକାଳ ସୂର୍ଯ୍ୟ ଉଦୟ ହବା ଆଗରୁ ଏଠି ମୋ ଜୁଇ ଜଳୁଥିବ।
ବାପା!
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ। ପିତାରେ ପ୍ରୀତି ମା ପୁଣ୍ୟେ ପ୍ରିୟନ୍ତେ ସର୍ବଦେବତା।
ବାପା, ମୁଁ ଯିବିନି।
କଣ କହିଲୁ? ଯିବୁନି?
ନା, ଯିବିନି।
ଯିବୁନି ତ?
ଯିବିନି କହିଲି ପରା, ଯିବିନି, ଯିବିନି, ଯିବିନି।
ଯିବୁନି?
ନା, ଯିବିନି, ଯିବିନି।
ଯିବୁନି, ଯିବୁନି।
ନା। ମାର, ମାରୁନା, ମାର, ଆହୁରି ମାର। ମୁଁ କହୁଛି ଯିବିନି ମାନେ ମୁଁ ଗାଁ ଛାଡ଼ି ଯିବିନି। ମୁଁ ଗାଁ ଛାଡ଼ି ନଗଲେ ଆତ୍ମହତ୍ୟା କରିଦେବ ତ? ମରିଯିବ ତ? ମରିଯା। ଆତ୍ମହତ୍ୟା କରିବ ତ? ଆତ୍ମହତ୍ୟା କରିଦିଅ।
କଣ କହିଲୁ ବେ ବେଇମାନ? ଏତେ ବଡ଼ କଥା ତୁ ତୁଣ୍ଡରେ ଧରି ପାରିଲୁ କେମିତି? ସତ କଥା, ତୁ ସତରେ ହଣ ବାବୁଆ, ଆଉ ତୁ ମଣିଷ ନୁହେଁ, ତୁ ହଉଛୁ ଗୋଟେ ଅମଣିଷ। ତୁ ଯୋଉ ପାପ କରିଛୁ ତାର ପ୍ରାୟଶ୍ଚିତ ତୁ କରିବୁ। ଆରେ ତୋ ପାଇଁ କାହିଁକି ମୋ ସ୍ୱାମୀଙ୍କ ଜୀବନ ଯିବ? ଚାଲିଯା, ଚାଲିଯା, ତୁ ଏଠାରୁ ଚାଲିଯା କହୁଛି।
ନା, ମୁଁ ଯିବିନି, ମୁଁ ଯିବିନି। ତୋ ସ୍ୱାମୀ ମରିଯାଆନ୍ତୁ।
କଣ କହିଲୁ? ଯିବୁନି?
ମରିଯାଆନ୍ତୁ। ନା, ଯିବିନି।
ଯିବୁନି ତୁ? ଯିବୁନି?
କହିଲି ପରା ଯିବିନି। ନା, ମାରୁନୁ, ମାର, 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 ଆହୁରି ମାର, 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 ମାର ମତେ।
ସ୍ୱାର୍ଥପର, ଚାଲିଯା, ଚାଲିଯା।
ମାର। ମୁଁ ସ୍ୱାର୍ଥପର, ମୁଁ ସ୍ୱାର୍ଥପର। ତୋ ସ୍ୱାମୀର କିଛି ହେଇଗଲେ, ସେ ଆତ୍ମହତ୍ୟା କରିଦେଲେ ତତେ ବାଧିବ, ତୁ ହଇରାଣ ହବୁ। ହେଲେ ମୁଁ ଏ ଗାଁ ଛାଡ଼ିକି ଚାଲିଗଲେ କାହିଁକି ହଇରାଣ ହେବି? ଯିଏ ବଞ୍ଚିଛି ବଞ୍ଚୁ, ଯିଏ ମରୁଛୁ ମରୁ। ମୁଁ ଯିବିନି ମାନେ ଯିବିନି।
ଠିକ କହିଛୁ ତୁ। ତୁ ତ ଗୋଟେ ବାପା ମା ଛେଉଣ୍ଡ ଅଣ ବାପୁଆ। ତୁ କେନ୍ ଜାଣୁ ସମ୍ପର୍କ କଣ? ଯିଏ ତୋତେ ପାଳି ପୋଷି 20 ବର୍ଷ ହେଲା ମଣିଷ କରିଛନ୍ତି, ତୁ ତାଙ୍କରି ମରଣ ଚାହୁଁଛୁ? ଯୋଉ ମା ତୋତେ ସ୍ନେହ ମମତା ଦେଇ ଏତେ ବଢେଇ ଆସିଛି, ତୁ ତାରି ବିଧବା କଥା ଚିନ୍ତା କରୁଛୁ? ଚାଲିଯା, ଚାଲିଯା ତୁ ମୋ ସାମ୍ନାରୁ, ଚାଲିଯା କହୁଛି।
ଯା କହୁଛେ।
ନା, ମୁଁ ଯିବିନି।
ଯିବୁନି?
ନା।
ଯିବୁନି?
ପରା ଯିବିନି।
ଯିବୁନି ତୁ?
ମାର ମତେ, ଆହୁରି ମାର। ବେଶୀ ମାରିଲେ ସିନା ମୋର ତମ କଥା ମନେ ପଡିବ।
ମନେ ପଡ଼ିବନି, ଆଦୌ ତୋ କଥା ମନେ ପଡ଼ିବନି।
ରାଗିକି କହୁଛୁ ନା? ମୁଁ ଜାଣେ, ମୁଁ ଜାଣେ, ତୋ ସ୍ୱାମୀଙ୍କ ଅମଙ୍ଗଳ ଚିନ୍ତା କଲି, ତାଙ୍କ ମରଣ ମୁଁ ମୁହଁରେ ଧରିଲି, ସେଇଥିପାଇଁ ତୁ ରାଗିଲୁ ନା? ସେଇଥିପାଇଁ ତମେ ମତେ ସେମିତି କଥା ଗୋଟେ କହିଲି ବୋଲି ପରା ତମମାନେ ମତେ ମାରିଲ।
ମାନେ?
ତମେ ମାନେ ମତେ ମାରି ନଥିଲେ ମୁଁ କଣ ତମ ଉପରେ ରାଗି ପାରିଥାନ୍ତି? ତମ ଉପରେ ରାଗି ନଥିଲେ ମୁଁ କଣ ଭଲରେ ବଞ୍ଚି ପାରିଥାନ୍ତି? ତମମାନଙ୍କଠୁ ଦୂରେଇ ଗଲା ପରେ ଯେତେବେଳେ ତମମାନଙ୍କ କଥା ମୋର ମନେ ପଡ଼ିବ, ତମମାନଙ୍କୁ ଦେଖିବାକୁ ମୋ ମନଟା ଯେତେବେଳେ ଡହଳ ବିକଳ ହବ, ସେତେବେଳେ ଆଜିର କଥାକୁ ମନେ ପକେଇ, ଆଜିର କଥାକୁ ମନେ ପକେଇ ମୁଁ ନିଜକୁ ନିଜେ କହିବି, ଏ ସରଳ, ତୁ କାହା କଥା ମନେ ପକେଇ କାନ୍ଦୁଛୁ? ଯିଏ ତୋତେ ଜାରଜ କହି ମାଡ଼ ମାରିଲେ, ସେଇ ବୋଉ କଥା ମନେ ପକେଇ କାନ୍ଦୁଛୁ? ଯେ ତତେ ବେଇମାନ ସ୍ୱାର୍ଥପର କହି ମାଡ଼ ମାରୁଥିଲେ, ସେଇ ଭଉଣୀ କଥା ମନେ ପକେଇ ତୁ କାନ୍ଦୁଛୁ? ଯେ ତତେ ଭିଖାରୀ କରି ଗୋଇଠା ମାରି ଘରୁ ବାହାର କରିଦେଲା? ଆଉ ଦୁଃଖ ନାହିଁ। ଆଜି ଯାଏ ଜାଣିଥିଲି ଦୁଇ କେ ଦୁଇ ଠିକ, ଦୁଇ ଦୁଗୁଣେ ଛଅ ଭୁଲ, କିନ୍ତୁ ଆଜି ବୁଝିଗଲି ଦୁଇ କେ ଦୁଇ ଭୁଲ, ଦୁଇ ଦୁଇ ଗୁଣେ ଛଅ ବି ଭୁଲ।
ଜୀବନ ପଥର ହିସାବ ଏମିତି, କେବେ ଶହେ କେବେ ଶୂନ, କେବେ ଶହେ କେବେ ଶୂନ। ଜୀବନ ପଥର ହିସାବ ଏମିତି, କେବେ ଶହେ କେବେ ଶୂନ, କେବେ ଶହେ କେବେ ଶୂନ। ଭାଗ୍ୟଶୀଳ ଟରି ଟାଣି ଖଡ଼ିଗାର, କସୁ କସୁ ମିଳେ ଦୁଇଟି ଉତ୍ତର। କାହା ପାଇଁ ନା, କାହା ପାଇଁ ହଁ। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଛଅ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଛଅ।